ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୀମାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ସୁନୀଲ ସିହ୍ନ ଓରଫ ଭୋଲା ହତ୍ୟାକାଣ୍ଡର ଉଚ୍ଚ ସ୍ତରୀୟ ତଦନ୍ତ ଦାବି କଲା ବିଜେପି। ଦର୍ଶକ ବନ୍ଧୁ, ଗତ ମେ 1 ତାରିଖରେ ବଡ଼ବିଲ 6 ନମ୍ବର ୱାର୍ଡ଼ ଅନ୍ତର୍ଗତ ମନି ଟାୱାର ନିକଟରେ ଭୋଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଜଣେ ମହିଳା ଓ ତାଙ୍କ ସହଯୋଗୀକୁ ବଡ଼ବିଲ ପୁଲିସ ଗିରଫ କରିଛି। ତେବେ ଏହି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଆଉ ବର୍ତ୍ତମାନ ହେଇଥିବା ଯୋଉ 5 ତାରିଖ ଦିନ ଆଇଆଇସି ମ୍ୟାଡ଼ାମ ଯୋଉ ରିପୋର୍ଟ ଦେଇଛନ୍ତି, ତଦନ୍ତ ରିପୋର୍ଟ, ତା ବିଷୟରେ ଆମେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।